ହ୍ୟାଲୋ ଏଭ୍ରିୱାନ୍, ଆଜିର ମକ୍ ଟେଷ୍ଟଟି ଆମେ ଷ୍ଟାର୍ଟ କରିବା। ତାହେଲେ ଆଜିର ମକ୍ ଟେଷ୍ଟରେ ରହିଛି ଟଫ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ସବୁ ଆଗରୁ ପ୍ରିଭିୟସ୍ ଇୟର୍ ଆମର ସବୁ କୋଶ୍ଚିନ୍ ଆସିଛି। ଆଣ୍ଡ ଏଇସବୁ କୋଶ୍ଚିନ୍ OTET, CTET ଆଉ ଯେଉଁ ବି TET ଆପଣ ଦେଉଛନ୍ତି CDP ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଠିକ୍ ଅଛି, ଆଉ କିଛି ନ କହି ମୁଁ ଡାଇରେକ୍ଟଲି କୋଶ୍ଚିନ୍କୁ ଯାଉଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? At what stage of intellectual development does egocentric thinking of the child develop? Okay, ମନେ ପକାନ୍ତୁ ଚାରିଟା stage: sensory motor, pre operational, concrete operational, formal operational. ଇଗୋସେଣ୍ଟ୍ରିଜମର କଥା ଆସିଲେ ଆମେ କୋଉ ଷ୍ଟେଜ୍ କଥା ମନେ ପକେଇବା? Pre operational. Okay, pre operational. ଆମେ କ୍ୱିକ୍ ସବୁବେଳେ କରିବା। ଆମେ ଯଦି ଅଧିକ ଏଇସବୁ ଟପିକରେ ତ ଆମେ ମାନେ ଡିସ୍କସ୍ କରିଛନ୍ତି, ପିଆଜେଟଙ୍କର ଥିଓରି ମନେ ପକାନ୍ତୁ। ତେଣୁ ଆମେ ଏବେ ଡାଇରେକ୍ଟଲି କୋଶ୍ଚିନ୍ ଆଉ ତାର ଆନ୍ସର ଉପରେ ଫୋକସ୍ କରିବା। ଅଧିକ ଏକ୍ସପ୍ଲାନେସନ୍ କଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ଯେଉଁମାନେ କୋଶ୍ଚିନ୍ ଆନ୍ସର ଦେଖିବାକୁ ଯାଉଛନ୍ତି, ଥିଓରି ଜାଣିଛନ୍ତି, ସେମାନଙ୍କୁ ହୁଏତ ଭିଡ଼ିଓଟି ସେତିକି ୟୁଜଫୁଲ୍ ଲାଗିବନି। Okay. The pace of development varies from one individual to another, but it follows dash pattern. ଆମେ ଜାଣିଛନ୍ତି ଡେଭଲପମେଣ୍ଟ ଅଫ୍ ପ୍ରିନ୍ସିପଲ୍ ମନେ ପକାନ୍ତୁ, ଡେଭଲପମେଣ୍ଟ ଫଲୋସ୍ ପାଟର୍ନ, ତ ଆମେ ତାକୁ ପ୍ରେଡିକ୍ଟ କରିପାରିବା। ସବୁ କିଛି ସିକ୍ୱେନ୍ସିଆଲ ଅର୍ଡରଲି ପାଟର୍ନ ଫଲୋ କରେ। ତାହେଲେ ଏହାର ଆନ୍ସର କ'ଣ ହେବ? A sequential and orderly pattern. ଠିକ୍ ଅଛି। ତାପରେ question, learner center teaching means that. Learner center teaching ମାନେ ସେଣ୍ଟର କିଏ? ସେଣ୍ଟର ହେଉଛି ଲର୍ଣ୍ଣର। ଲର୍ଣ୍ଣରକୁ ପ୍ରାୟୋରିଟି ଦିଆଯାଉଥିବ। ତ ତାହେଲେ କ'ଣ ହେବ ଦେଖନ୍ତୁ, learners are given an opportunity to construct knowledge and teacher is a guide in the learning process. ବୁଝିହେଲା? ଲର୍ଣ୍ଣରକୁ ଅପରଚ୍ୟୁନିଟି ଦିଆଯିବ, ସିଏ ନଲେଜ କନଷ୍ଟ୍ରକ୍ଟ କରିବ, ଟିଚରଙ୍କର କ'ଣ ରୋଲ୍ ଥିବ? ଆଜ୍ ଏ ଗାଇଡ୍ ଟିଚର ରହିବେ। ତାପରେ question, a provision for education for children with disability can be made. ତାହେଲେ ଡିଜେବଲ୍ ପିପଲ୍ ମାନଙ୍କ ପାଇଁ ଯେଉଁ ଏଜୁକେସନର ପ୍ରୋଭିଜନ୍ ରହିଛି, ସେଟା କୋଉ ଭଳିଆ ନା ଥ୍ରୁ ଇନକ୍ଲୁସିଭ୍ ଏଜୁକେସନ୍। ସମସ୍ତେ ମିଶିକି ପଢ଼ିବେ, ତ ସେଇଟା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍। ତାପରେ question, Howard Gardner theory of multiple intelligence emphasizes. ତାହେଲେ ଗାର୍ଡନର ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି। ତାହେଲେ ସେଇଠି ସେ କାହା ଉପରେ ଗୁରୁତ୍ୱ ଦେଇଥିଲେ? The unique abilities of each individual. ଗାର୍ଡନରଙ୍କର ଯେଉଁ ଥିଓରି ଥିଲା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଥିଓରି, ସେଇଠି ସେ କ'ଣ କହୁଥିଲେ? The unique abilities of each individual. ସମସ୍ତଙ୍କର କିଛି କିଛି ୟୁନିକ୍ ଆବିଲିଟିଜ୍ ରହିଛି, ଯାହାକି ସେ ତାଙ୍କର ଥିଓରିରେ ଦେଇଥିଲେ। Field trips and surveys are used as a method of teaching social science because, କାହିଁକି ସୋସିଆଲ ସାଇନ୍ସ ଏଜୁକେସନରେ ଫିଲ୍ଡ ଟ୍ରିପ୍ସ ଆଣ୍ଡ ସର୍ଭେସ୍ କାହିଁକି ୟୁଜ୍ କରାଯାଏ? କାହିଁକି ନା ଏହାଦ୍ୱାରା ପିଲାମାନଙ୍କୁ ଡାଇରେକ୍ଟ ନଲେଜ ମିଳିପାରେ, ଯେଉଁଟାକି ତାଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ସହିତ ଇମୋସନାଲ ଡେଭଲପମେଣ୍ଟକୁ ମଧ୍ୟ ହେଲ୍ପ କରେ। ଠିକ୍ ଅଛି, ବୁଝିହେଲା? ତାହେଲେ ଦେଖନ୍ତୁ, ଏଇଟା କୋଉଠି ଅଛି? ଏଇଟା it helps to connect to student cognition and emotion. ତାଙ୍କର କଗ୍ନିସନକୁ ଇମୋସନ ସହିତ କନେକ୍ଟ କରାଏ। ତାପରେ for children in the age group of 2 to 8 years old, the pattern of development include motor, social, emotional, cognitive and dash. ତାହେଲେ ଏଇ ଭିତରେ ଆଉ କୋଉଟା ଆସିବ? ଏଇଥିରେ ଆସିବ କ'ଣ? Communication skill, communication skill. ତାପରେ question, which of the following statement is correct about the process of development of an individual? ତାହେଲେ individual development ପାଇଁ ଏ ଭିତରୁ କୋଉଟା correct? It is unidimensional in nature, no, wrong. It is influenced only by heredity of an individual, ଏଟା ବି ଭୁଲ, କାହିଁକିନା heredity and environment ଦୁଇଟାଙ୍କର effect ଅଛି ନା, ଏଟା ବି ଭୁଲ। There is cultural diversity in the process of development. Okay, ଏଇଟା ହିଁ ଠିକ୍ ଅଛି, କାହିଁକିନା ଫୋର୍ଥ ଅପସନ୍ ବି ଭୁଲ, development is only based on environmental factors, ଏ ବି ଭୁଲ। ତାହେଲେ ଥାର୍ଡ ଅପସନ୍ଟା କରେକ୍ଟ, କଲଚରାଲ ଡାଇଭର୍ସିଟି ରହିଥାଏ। ଓକେ, ତାପରେ classical conditioning is, classical କଣ୍ଡିସନିଂଟା କ'ଣ ହେଉଛି? ଆସୋସିଏଟିଭ୍ ଲର୍ଣ୍ଣିଂ। କାହା କାହା ଭିତରେ ଆସୋସିଏସନ୍ ଥାଏ? ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ଭିତରେ, SR connection. ମନେ ପକାନ୍ତୁ, ମନେ ପଡ଼ିଯିବ। କ୍ଲାସିକାଲ କଣ୍ଡିସନିଂ, SR connection, ଏଟା କୁହାଯାଏ ଆସୋସିଏଟିଭ୍ ଲର୍ଣ୍ଣିଂ, ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ କନେକ୍ସନ୍। ତାପରେ which of the following is true for the process of growth and development? Okay, growth and development both ହେଉଛି ନ୍ୟାଚୁରାଲ ପ୍ରୋସେସ୍। ତାହେଲେ ଅପସନ୍ 1 କରେକ୍ଟ। ତାହେଲେ ଦେଖନ୍ତୁ, ମୁଁ ଯେତେବେଳେ ଭିଡ଼ିଓଟି କରୁଛି, ମୋର ଝିଅ ସାଇଡ଼୍ରେ ଅଛି, ସେ ମଝି ମଝିରେ ସାଉଣ୍ଡ କରୁଛି। ଭିଡ଼ିଓଟି ଯାହାକୁ ବି ଟିକେ ଟିକେ ଡିଷ୍ଟର୍ବ ହେଉଥିବ, I am extremely sorry for this. Okay, anyway, ଯେହେତୁ ସେ ବହୁତ ଛୋଟ ପିଲା, ତାକୁ କହିଲେ ବି ସେ ବୁଝିପାରିବନି। ତେଣୁ ସେ ମୋ ସାଇଡ଼୍ରେ ଅଛି ଆଉ ସେ ଅଲଗା ରୁମ୍କୁ ବି ଛାଡ଼ିକି ଯିବନି, ତେଣୁ ସେ ପାଟି ଟିକେ ଟିକେ ମଝି ମଝିରେ କରୁଛି। ଓକେ, ତାପରେ Which of the following principle of development is incorrect one? ଏ ଭିତରୁ କୋଉ ପ୍ରିନ୍ସିପଲଟା incorrect? There are individual differences in development. ଏଟା ତ ଠିକ ଅଛି। Development is the result of coincidences. ନା, ଏଇଟା ଭୁଲ ଅଛି। ଡେଭଲପମେଣ୍ଟ କୋଇନ୍ସିଡେନ୍ସର ରେଜଲ୍ଟ ନୁହଁ। ତାହେଲେ ଅପସନ୍ 2 ହେଉଛି କରେକ୍ଟ। ତାହେଲେ ଅପସନ୍ 2 ତ ପାଇଗଲେ ଆନ୍ସର, ତାହେଲେ ଆଉ ତଳକୁ ଯିବାର ଆବଶ୍ୟକତା ନାହିଁ। ତାପରେ next question. Which of the following play or plays an important role in the development of moral values in a children? ଏଇଠି କ'ଣ ହେଇଛି ନା କ୍ୱେଶ୍ଚନ୍ ଗୁଡ଼ା ସାଇଡ଼୍ରେ ଟିକେ ମାନେ PDFଟା ତିଆରି କଲାବେଳେ ଟିକେ ଏପଟ ସେପଟ ହେଇଯାଇଛି। ଏନିୱେ ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି। ତାହେଲେ କୋଉଟା ଚାଇଲ୍ଡର ସୋସିଆଲ ମୋରାଲ ଡେଭଲପମେଣ୍ଟରେ ଇମ୍ପାକ୍ଟ ପକାଏ? Prayer assembly, proper socialization, intellect, all the options are right. ଏହାର ରାଇଟ୍ ଆନ୍ସର ହେବ option 4, all option are right. According to Vygotsky, cognitive development depends on. Cognitive development କାହା ଉପରେ ଡିପେଣ୍ଡ କରେ? ଭାଇଗୋଟସ୍କିଙ୍କ ପ୍ରିନ୍ସିପଲ ମାନେ କ'ଣ? କଗ୍ନିଟିଭ ଡେଭଲପମେଣ୍ଟ ସୋସିଆଲ ଇଣ୍ଟରାକ୍ସନ ଉପରେ ଡିପେଣ୍ଡ କରେ, ମାନେ ହେଲା ସୋସିଆଲ ଇଣ୍ଟରାକ୍ସନ। ତାପରେ what does development imply? Development କ'ଣ କୁହାଯାଉଛି? ଏଠି ଦେଖନ୍ତୁ, qualitative changes, quantitative changes, increase in height, weight and length. ତାପରେ ଏତିକି ଦେଇଛି। ତ ଏଠି କ'ଣ ଆମେ କହିବା, ଡେଭଲପମେଣ୍ଟ କହିଲେ କ'ଣ ବୁଝାଯାଏ? Unfolding of individual inherent trait. ତ ଏଇଠି ମୋତେ ଯେତିକି ବି ଲାଗୁଛି ଏଠି ଫାର୍ଷ୍ଟ ଅପସନ୍ଟା କରେକ୍ଟ ଅଛି। ଆଉ ବହୁତ ଜଣ ବି କ୍ୱାଲିଟାଟିଭ ଚେଞ୍ଜେସ୍ ନିହାତି ଭାବରେ କହିବେ। କାହାକୁ କ'ଣ ଲାଗୁଛି, ଫାର୍ଷ୍ଟ ନା ସେକେଣ୍ଡ, ଥାର୍ଡ ଫୋର୍ଥ ତ ଆଦୌ ବି ନୁହଁ। ଫାର୍ଷ୍ଟ ଆଉ ସେକେଣ୍ଡ ଭିତରୁ କାହାକୁ କୋଉଟା ଲାଗୁଛି କମେଣ୍ଟରେ ଜଣାନ୍ତୁ। Out of the which following is not the name of adolescence? Transitional period of childhood and adulthood, problem age, stress age, stage of stress, strain and storm, smart age. ଏଇ ଦେଖନ୍ତୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଇ ତିନିଟା ଯାକ ଆଡୋଲସେନ୍ସର ଗୋଟେ ଗୋଟେ ଆମେ କହିପାରିବା ଷ୍ଟେଜକୁ ବୁଝାଏ, କିନ୍ତୁ ଫୋର୍ଥଟା ନୁହଁ, ସ୍ମାର୍ଟ ଏଜ୍ ନୁହଁ। ତାପରେ a stage theory of development implicitly emphasizes which of the following principle? Continuity of development, discontinuity of development, cultural factor that influences development, environmental factors in developmental process. ତାହେଲେ ଏଇଠି ଦେଖନ୍ତୁ କୋଉଟା ହବ, ସେ କ'ଣ କହିଛି? Explicitly emphasizes, ତାହେଲେ ଏଟା ଆନ୍ସର ହବ discontinuity of development. ତାପରେ who recognized the role of play and stated not by force are the children learn but through play? ତାହେଲେ ଦେଖନ୍ତୁ ଆମେ ଚିଲଡ୍ରେନ୍ ମାନଙ୍କୁ ଫୋର୍ସ କରି ବାଧ୍ୟବାଧକତାରେ ପଢ଼େଇ ପାରିବାନି। ଆମେ ସେମାନଙ୍କୁ କେମିତି ପଢ଼େଇ ପାରିବା? ଶିଖିପାରିବେନି। ସେମାନଙ୍କୁ ଆମେ ଖେଳ ମାଧ୍ୟମରେ ପଢ଼େଇ ପାରିବା। ପ୍ଲେ we method କିଏ ଦେଇଥିଲେ? ଏ ଭିତରେ ଦେଖନ୍ତୁ ରାଇଟ୍ ଆନ୍ସର ହେଉଛି ଡୁଏ, ଜନ୍ ଡୁଏ। ତାପରେ which of the following is the greatest problem for a school? Lack of finances, lack of good infrastructure, lack of good teachers, lack of student continuously. ତାହେଲେ ଦେଖନ୍ତୁ ଯଦି ଆମେ ଦେଖିବା ଏଇ ସବୁ ଗୋଟେ ଗୋଟେ ସ୍କୁଲର ପ୍ରୋବ୍ଲେମ୍, କିନ୍ତୁ ସବୁଠୁ ମେଜର ପ୍ରୋବ୍ଲେମ୍ ଏ ଭିତରୁ କୋଉଟା? Lack of good teachers. ଯଦି ଟିଚର ନାହାନ୍ତି, ରିସୋର୍ସ ଅଛି, ଫାଇନାନ୍ସ ଅଛି, ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ବି କିଛି ଲାଭ ନାହିଁ। ତେଣୁ ଏ ଭିତରୁ ଥାର୍ଡ ଅପସନଟା କରେକ୍ଟ। ତାପରେ in the context of cognitive and language development, who said thought came first then language? କିଏ କହିଥିଲେ ଫାର୍ଷ୍ଟ ଥଟ୍ ଆସେ ଦେନ୍ ଲାଙ୍ଗୁଏଜ? ଜେନ୍ ପିଆଜେଟ୍। ପିଆଜେଟ୍ କହିଥିଲେ ଫାର୍ଷ୍ଟ ଥଟ୍ ଦେନ୍ ଲାଙ୍ଗୁଏଜ। ତାପରେ scope of study of child development implies. ତାହେଲେ ଚାଇଲ୍ଡ ଡେଭଲପମେଣ୍ଟର ଷ୍ଟଡି ମାନେ ସ୍କୋପଟା ଆମେ କୋଉଠୁ ଜାଣିପାରିବା? ଯଦି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପଢୁଛନ୍ତି ଉପରେ ଜାଣୁଛନ୍ତି, ତାହେଲେ ତାର ସ୍କୋପ କୋଉଟା? Study of different stages of child development, study of effect of environment on child development, study of individual differences, all of the above. Obviously ୟାର ଆନ୍ସର ହେବ all of the above. ସବୁ ଉପରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଜାଣିପାରିବା। ତାପରେ ଦେଖନ୍ତୁ ଏଇଠି ଆମର ସରିଗଲା। ଏଇଠି ଆମର ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ଟି, ଯେଉଁଥିରେ କି ଥିଲା 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମାତ୍ର 10 ମିନିଟ୍ ବି ହେଇନି, ମାନେ ପାଖାପାଖି 8 ମିନିଟ୍ରେ ସରିଗଲା। କାହିଁକିନା ତା ଭିତରେ ଆମେ ଅଲଗା ଟପିକ୍ ମଧ୍ୟ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଯାଇଛି 1 ମିନିଟ୍ ପାଖାପାଖି। ତେଣୁ ଦେଖନ୍ତୁ କେତେ କମ୍ ଟାଇମ୍ରେ ଆମେ କେତେ ଗୁଡ଼ାଏ କୋଶ୍ଚିନ୍ କଭର୍ କଲେ। ତେଣୁ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପ୍ରିଭିୟସ୍ ଇୟର୍ରେ ସବୁ କୋଶ୍ଚିନ୍ ଆସିଛି। ଆଗକୁ ମଧ୍ୟ ଯେଉଁମାନେ OTET CTET ପାଇଁ ପ୍ରିପେୟାର କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଭଲ ଭାବରେ ଭିଡ଼ିଓଟିକୁ ଦେଖିବା ସହିତ ଯଦି କିଛି ଡାଉଟ୍ ଥାଏ ନିଶ୍ଚିତ କମେଣ୍ଟରେ ପଚାରିବେ, ଆଉ ଯଦି କିଏ କିଛି ବୁଝିପାରୁନଥିବେ ତାହେଲେ ମଧ୍ୟ କମେଣ୍ଟରେ ପଚାରିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ରେ ଦେଖାହେବ। ନିହାତି ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you.